ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା ଭୁବନେଶ୍ୱର ତରଫରୁ ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯଦି ଆପଣମାନେ ମିନିମମ୍ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଇଷ୍ଟ କୋଷ୍ଟ ରେଲୱେ ଏଇ ଭ୍ୟାକେନ୍ସିଟିକୁ କଣ୍ଡକ୍ଟ କରୁଅଛି ଏବଂ ଏଠି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ କୋଟାର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଏହାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଏଠି ଆପ୍ଲାଏ ମୋଡ଼୍ଟି ଅଫଲାଇନ୍ ରହିବ। ଆପଣମାନେ ସମସ୍ତେ ଅଫଲାଇନ୍ରେ ଆପ୍ଲାଏ କରିବେ। ଏଥିପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି 18 ଏପ୍ରିଲ ଆଣ୍ଡ ଲାଷ୍ଟ ଡେଟ୍ ରହିଛି 17 ମେ। 18 ଏପ୍ରିଲରୁ 17 ମେ ମଧ୍ୟରେ ଆପଣମାନେ ସମସ୍ତେ ଅଫଲାଇନ୍ ଥ୍ରୁରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ friend, the candidate should have completed 10th, ITI, 12th from any of the recognized board or university. ଯଦି ଆପଣମାନେ ଦଶମ କିମ୍ବା ITI କିମ୍ବା +2 ପାସ୍ କରିଥିବେ, ତେବେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକୁ କହି ରଖୁଛି, ଯେମିତିକି ଆମର ଗ୍ରୁପ୍ ସି ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ଏବଂ ଗ୍ରୁପ୍ ଡି ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଦେଖ ପିଲାମାନେ, Scouts and Guide quota level 2, ମାନେ ଏଇଟା ହେଉଛି ଗୋଟିଏ ଆମର ଗ୍ରୁପ୍ ସି ଭ୍ୟାକେନ୍ସି। ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ 12th or its equivalent examination with not less than 50% mark in the aggregate. ମାନେ ଆପଣମାନଙ୍କର +2 କିମ୍ବା ଇକ୍ୱିଭାଲେଣ୍ଟରେ 50%ରୁ ମାର୍କ ଅଧିକ ହୋଇଥିବା ଦରକାର। ଯଦି ଆପଣମାନଙ୍କର 50% ମାର୍କ ଥିବ, ତେବେ ଆପଣମାନେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର 50%ରୁ କମ୍ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଆମର SC, ST କିମ୍ବା PWD candidate ହେଇଥିବେ, ନହେଲେ ତ ସେମାନଙ୍କର ହାୟର କ୍ୱାଲିଫିକେସନ୍ ଥିବ, ଯେମିତିକି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଯଦି 50%ରୁ କମ୍ ମାର୍କ ଥିବ, ତାହେଲେ ବି ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 50% mark are not required for SC, ST, PWD, ex service man ଏବଂ ଯେଉଁମାନେ ବି ଆମର ହାୟର କ୍ୱାଲିଫିକେସନ୍ ରଖିଥିବେ, ସେମାନଙ୍କ ପାଇଁ 50% ଦରକାର ପଡ଼ିବ ନାହିଁ। ସେମାନଙ୍କର 50%ରୁ କମ୍ ଥିଲେ ବି ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, Scouts and Guide quota level 1, ମାନେ ଏଇଟା ହେଉଛି ଆମର ଗ୍ରୁପ୍ ଡି ଭ୍ୟାକେନ୍ସି। ଏଥିପାଇଁ ପିଲାମାନେ କ୍ୱାଲିଫିକେସନ୍ ରହିଛି 10th standard or ITI or equivalent from a recognized board or national apprentice certificate granted by NCVT. ମାନେ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ନହେଲେ ITI, ନହେଲେ ତ ଇକ୍ୱିଭାଲେଣ୍ଟ ପାସ୍ କରିଥିବେ, ତେବେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣମାନଙ୍କର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍, ମାନେ ଯେଉଁମାନଙ୍କର NAC certificate ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଏଠି ମିନିମମ୍ ଏଜ୍ ତ ରହିବ 18 ବର୍ଷ ତ ରହିଛି ଏଠି ମିନିମମ୍। କିନ୍ତୁ ଦେଖନ୍ତୁ, ଏଠି group C and group D ପାଇଁ କିଛି ଆମର ଏଜ୍ ଲିମିଟ୍ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଇଛି 18 ବର୍ଷ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ରହିଛି 30 ବର୍ଷ। ଏଇଟା ହେଉଛି ଗ୍ରୁପ୍ ସିର। ଆଣ୍ଡ OBC ପାଇଁ ଦେଖନ୍ତୁ, ମିନିମମ୍ 18, ମ୍ୟାକ୍ସିମମ୍ 33। SC STର minimum 18 and maximum 35। And group D ଦେଖନ୍ତୁ, ଏଷ୍ଟ ହ୍ୱାଇଲ୍ ଗ୍ରୁପ୍ ଡି ପାଇଁ ରହିଛି UR candidate ମାନଙ୍କର 18ରୁ 33 ରହିଛି, 18ରୁ 36 ହେଉଛି OBC and SC ST ପାଇଁ ରହିଛି 18ରୁ 38 ବର୍ଷ ରହିଛି ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ପିଲାମାନେ, ଏଠି ଆପ୍ଲିକେସନ୍ ଫିସ୍ ରହିବ 500 ଟଙ୍କା ରହିବ ଆମର ଆପ୍ଲିକେସନ୍ ଫିସ୍ଟିଏ। କିନ୍ତୁ ଯେଉଁମାନେ ବି SC, ST କିମ୍ବା ex serviceman, PWD candidate belong କରୁଥିବେ, ସେମାନଙ୍କ ପାଇଁ ରହିବ ଏଠି 250 ଟଙ୍କା ଏବଂ ଜେନେରାଲ, OBC ଯେଉଁମାନେ ବି ଥିବେ, ସେମାନଙ୍କ ପାଇଁ ରହିଛି ଏଠି 500 ଟଙ୍କା ଆପ୍ଲିକେସନ୍ ଫିସ୍। ଆପଣମାନେ ପେମେଣ୍ଟ କରିବେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମ କିମ୍ବା IPO ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଲାଷ୍ଟ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କର ପ୍ରଥମେ ତ ରହିବ ରିଟନ୍ ଟେଷ୍ଟ, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରକ୍ରିୟାଟି ଯେଉଁ ଅଫଲାଇନ୍ ମାଧ୍ୟମରେ ରହିବ, ଆପ୍ଲାଏ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ତାହା ସହିତ ଆପଣମାନେ କେଉଁ ଆଡ୍ରେସ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ, ମୁଁ ଆପଣମାନଙ୍କୁ ଏଠି ଜଣାଇ ରଖୁଛି। ଦେଖନ୍ତୁ ପିଲାମାନେ।
ପ୍ରଥମେ ତ ଆପଣମାନଙ୍କର ଏଠି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେମିତିକି 10th and +2, ତା ସହିତ ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍ ଯାହା ବି ସାର୍ଟିଫିକେଟ୍ ଥିବ। ତା ସହିତ ଆପଣମାନଙ୍କର ଏଜ୍ ପ୍ରୁଫ୍, ମାନେ ଯେମିତିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ। ଆଣ୍ଡ ନେକ୍ସଟ ଆପଣମାନଙ୍କର PWD certificate ଦରକାର ପଡ଼ିବ ଏବଂ ଯେଉଁମାନେ ବି SC ST category belong କରୁଥିବେ, ସେମାନଙ୍କର SC ଏବଂ ST certificate ଦରକାର ପଡ଼ିବ। ଦେନ୍ ଆପଣମାନଙ୍କର two recent passport size photograph ବି ଦରକାର ପଡ଼ିବ। ଏଇସବୁ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଏହି ଆଡ୍ରେସ୍ ମାଧ୍ୟମରେ ଅଫଲାଇନ୍ ଫର୍ମଟିକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଆଡ୍ରେସଟି ହେଉଛି the Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar, Odisha 751017। ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି କୌଣସି ବି ଡାଉଟ୍ ରହିଯାଉଛି, ତେବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିବେ। ଜୟ ଜଗନ୍ନାଥ।